ଜୟ ହିନ୍ଦ। ତ ଆଜି ଆମେ ଗୋଟେ +2 pass central government job ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ଜବ୍ ପାଇଁକି ବର୍ତ୍ତମାନ ସମୟରେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଚାଲିଅଛି। ସମସ୍ତେ ଚାହିଁଲେ ତାକୁ ଆବେଦନ କରିପାରିବେ। ତ ମୁଁ ଯେଭଳି ଭାବେ କହିଲି ଯେ ମିନିମମ୍, ମାନେ ଆମର ମ୍ୟାକ୍ସିମମ୍ ଯେଉଁ କ୍ୱାଲିଫିକେସନ୍ ରହିଛି, ତାହା ରହିଛି +2 ପାସ୍। ତ ଯେଉଁ ପିଲାମାନେ ଯଦି ମିନିମମ୍, ଅତି କମ୍ରେ ଯଦି ସେମାନେ +2 ପାସ୍ କରିଥିବେ, ତାହେଲେ ସେମାନେ ଏଇ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ଏଥିସହିତ ତାଙ୍କର ବୟସ ସୀମା ଯଦି 18 ବର୍ଷରୁ 30 ବର୍ଷ ହୋଇଥିବ, ତାହେଲେ ସେମାନେ ମଧ୍ୟ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତ ବହୁତ ଭଲ ଆମର ତାଙ୍କର ପୋଷ୍ଟ ବି ଅଛି। ଏଥିସହିତ ସ୍ୟାଲେରୀ ମଧ୍ୟ ବହୁତ ବଢ଼ିଆ ହେବ। ଆମେ ଯଦି ଅନଲାଇନ୍ର ଆବେଦନ କଥା ଦେଖିବା, ଅନଲାଇନ୍ର ଆବେଦନ ପାଇଁ ST, SC ପୁଅ ଝିଅ, ଏଥିସହିତ ଜେନେରାଲ ଝିଅମାନଙ୍କୁ କୌଣସି ବି ଫି ପଡ଼ିବ ନାହିଁ। ତ କେବଳ ପଡ଼ିବ କାହାମାନଙ୍କୁ ନା ଜେନେରାଲ ପୁଅ ପିଲାମାନଙ୍କୁ, ସେ ପୁଣି ମାତ୍ର 100 ଟଙ୍କା ପଡ଼ିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ନିଶ୍ଚିତ ରୂପେ ଏହି ଏକ୍ଜାମଟିକୁ ଦିଅନ୍ତୁ। ସେମାନେ ଯାଇକି ଜାଣନ୍ତୁ ଯେ ଏସ୍ଏସ୍ସିରେ କେଉଁ ଲେବୁଲରେ କ୍ୱେଶ୍ଚନ୍ ଆସିଛି। ତା'ର ପ୍ରତ୍ୟେକଟି ସିଲାବସ୍କୁ ଆଜି ଆମେ ବୁଝିବା। ଏଥିସହିତ ତା'ର ସମ୍ପୂର୍ଣ୍ଣ ତଥ୍ୟକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ବି ଏଇ ଯେଉଁ ଏସ୍ଏସ୍ସିର ଏଇ ଜବ୍ ଉପରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତ ସେମାନେ ପ୍ରଥମେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ'ଣ ସବୁ ରହିଛି ଏ ଜବ୍ ବିଷୟରେ ଡିଟେଲ୍ସ ତଥ୍ୟ ମୁଁ ବର୍ତ୍ତମାନ ଜଣାଇବି। ତ ମୁଁ ବର୍ତ୍ତମାନ ଯେଉଁ କଥା ଆଲୋଚନା କରୁଛି, ତାହା ହେଉଛି ପୋଷ୍ଟ ଆମର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଡି ପାଇଁ। ତ ଯେଉଁ ଷ୍ଟେନୋଗ୍ରାଫର ଜାଣିଥିବେ, ଆମର ଯେଉଁ କମ୍ପ୍ୟୁଟର ଯେଉଁ ଟାଇପିଂ କରାଯାଏ, ବହୁତ ବଢ଼ିଆ। ଏସି ରୁମ୍ ତଳେ ବସିବ ଆରାମସେ, କିଛି କାମ ନାହିଁ। ଯାହା ତୁମକୁ ଏଣ୍ଟ୍ରି କରିବା ପାଇଁ ଦିଆଯିବ, ତୁମେ ଷ୍ଟେନୋ କାମ କରିପାରିବ। ତ କ'ଣ ସବୁ ରହିଛି, ତାକୁ ଆଗକୁ ଆମେ ଜାଣିବା। ବର୍ତ୍ତମାନ ଆମେ ବୁଝିବା ଯେ ଏଇ ଷ୍ଟେନୋଗ୍ରାଫର ପଦବୀ ପାଇଁ ଅନଲାଇନ୍ ଆବେଦନ କେବେ। ଅନଲାଇନ୍ ଆବେଦନ ହେଉଛି 2 ତାରିଖ ପାଖରୁ, ଅର୍ଥାତ୍ ବର୍ତ୍ତମାନ ଆମର ଅନଲାଇନ୍ ଆବେଦନ ଚାଲିଛି। କେବେ ପର୍ଯ୍ୟନ୍ତ ନା 23 ତାରିଖ ପର୍ଯ୍ୟନ୍ତ। ମାନେ ଆଜି ହେଇଗଲା 7 ତାରିଖ, ହାତରେ ଆଉ ଅଳ୍ପ ଦିନ ସମୟ ରହିଲା। ତ ଲାଷ୍ଟ ଡେଟ୍କୁ ଅପେକ୍ଷା ନକରି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ତ ସେମାନେ ଆବେଦନ କରିପାରିବେ। ଏବଂ ଲାଷ୍ଟ ଡେଟ୍ଟି ରହୁଛି 23 ତାରିଖର, ଆମର ଯେଉଁ ଅନଲାଇନ୍ ଯେଉଁ ପେମେଣ୍ଟ ପାଇଁ ଲାଷ୍ଟ ଡେଟ୍ଟି ରହିଛି। ତାପରେ ଯଦି ଆମର କୌଣସି ଭୁଲ ଭଟକା ହେଇଥିବ, ତ ତେଣୁ 24, 25 2 ଦିନ ଆମକୁ କରେକ୍ସନ୍ ପାଇଁ ଦେବ। କିନ୍ତୁ ମନେ ରଖିବା, ଏଇ କରେକ୍ସନ୍ ପାଇଁ ବି ପେମେଣ୍ଟ ପଡ଼ିବ। ତେଣୁ ଆମକୁ ଏମିତି ଭାବରେ ବର୍ତ୍ତମାନ ଆବେଦନ କରିବା ପାଇଁ ପଡ଼ିବ ନିର୍ଭୁଲ ଭାବରେ, ଯେମିତି କୌଣସି ବି ଭୁଲ ହେବ ନାହିଁ। ତାପରେ ଆମର ଯେଉଁ ଏଇ ପରୀକ୍ଷା, ଏଇ ଯେଉଁ ଷ୍ଟେନୋଗ୍ରାଫର ପରୀକ୍ଷାଟି କେବେ ହେବ ନା ଅକ୍ଟୋବର ମାସରେ ହେବ। ତ ଯେଉଁମାନେ ବି ଅନଲାଇନ୍ ଆବେଦନ କରୁଥିବେ, ସେମାନେ ଅନଲାଇନ୍ ଆବେଦନ କରିକି କେବେ ହେଲେ ବସିବେ ନାହିଁ। କିଛି ନହେଲେ ତାଙ୍କର ସେମାନେ ୟୁଟ୍ୟୁବରୁ ମଧ୍ୟ ସେମାନେ କ୍ଲାସ୍ କରିପାରିବେ। ଅନେକ ସାରା ଏମିତି ସବୁ ଚ୍ୟାନେଲ୍ ମାନେ ଅଛନ୍ତି, ଯେଉଁମାନେ କି କ୍ଲାସେସ୍ କରୁଛନ୍ତି। ତ ଷ୍ଟେନୋଗ୍ରାଫର କ୍ଲାସେସ୍ ସମସ୍ତେ କରିପାରିବେ। ତ ସମସ୍ତେ ବୁଝିପାରିଲେ। ତାପରେ ବର୍ତ୍ତମାନ ଆମେ ପଏଣ୍ଟ ବାଇ ପଏଣ୍ଟ ବୁଝିବା। ଇଏ ହେଉଛି ଆମର ଦେଇଛି ଭ୍ୟାକେନ୍ସି ଡିଟେଲ୍ସ। ତ ଏସବୁକୁ ଆମକୁ ଏତେ ମାତ୍ରା ବୁଝିବା ଦରକାର ନାହିଁ। ତ ଏଠି ଟୋଟାଲ୍ ଭ୍ୟାକେନ୍ସି ଆମକୁ ଦେଇଦେଇଛି। ତାପରେ ଏଠି ଭ୍ୟାକେନ୍ସି ଗ୍ରୁପ୍ ଡି ପାଇଁ ଦେଇଛି। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ'ଣ ଦେଇଛି। ତାପରେ ରିଜର୍ଭେସନ୍ ଦେଲା, ଆମେ ଏଗୁଡ଼ା ସବୁ କିଛି ଦେଖିବାନି। ତାପରେ ଆମର ଦେଖିବା କ'ଣ ରହିଛି ତାର ମେନ୍ ମେନ୍ ସବୁ ପଏଣ୍ଟ। ତ ମୁଁ ଯେମିତି ଭାବରେ କହିଦେଲି ଯେ ଏଟା କେଉଁମାନେ ଆବେଦନ କରିପାରିବେ, ଠିକ୍ ଅଛି। ସେ ଜଣେ ଭାରତର ନାଗରିକ ହେଇଥିବେ। ଏଥିସହିତ ତା ସବୁ ବିଭିନ୍ନ ପ୍ରକାର କ୍ରାଇଟେରିଆ ଦେଇଛି। ତ ପ୍ରାୟ ସମସ୍ତଙ୍କ ସେୟା ହେବ, ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନାହିଁ। ଏଜ୍ ଲିମିଟ୍ ମଧ୍ୟ ମୁଁ ଯେମିତି ଆଗରୁ ମଧ୍ୟ କହିଥିଲି ଯେ 18 ବର୍ଷରୁ 30 ବର୍ଷ, ମାନେ 1/8/2023କୁ ଯେମିତିକା ସମସ୍ତଙ୍କର 18 ବର୍ଷ ହେଇଥିବା ଦରକାର। ତ ଏଇ 1/8/2023କୁ ନେଇକି ଏଜ୍ କାଲକୁଲେସନ୍ ହେବ। ଯେଉଁମାନେ ଯଦି ଚାହିଁବେ, ତାଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ST, SC ମାନଙ୍କର 5 ବର୍ଷ, ମାନେ ତାଙ୍କର ଯେଉଁ 18 ବର୍ଷ ଯେଉଁ 30 ବର୍ଷ ଅଛି, ଯଦି ସେମାନେ ରିଲାକ୍ସେସନ୍ ନେବେ, ତାହେଲେ 18 ବର୍ଷ ତାଙ୍କର 35 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ହେଇପାରିବ। ଆଉ OBC ମାନଙ୍କର 3 ବର୍ଷ, ମାନେ ତାଙ୍କର 18 ବର୍ଷରୁ ସେମାନେ 33 ବର୍ଷ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ବାକି ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅନରିଜର୍ଭରେ ଥିବେ, ତାଙ୍କ ପାଇଁ ଏକାଥରେ 10 ବର୍ଷ ଦେଇଦେଇଛି ସମୟ, ମାନେ 18 ବର୍ଷରୁ ସେମାନେ 40 ବର୍ଷ ମଧ୍ୟରେ ହୋଇଥିଲେ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ଏଇସବୁକୁ ଆଚ୍ଛା, ତାପରେ ଆମେ ନେକ୍ସଟ କ'ଣ ଦେଖିବା, ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ? ମୁଁ ଖାଲି ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖାଇ ଦେଉଛି। ତାପରେ ଏକ୍ଜାମିନେସନ୍ ଦେଇଛି। ତାପରେ ଆଚ୍ଛା, ଏକ୍ସପ୍ଲେନେସନ୍। ଓକେ, ତାପରେ ଦେଖିବା ଆମର କ'ଣ ଦେଇଛି, ଆଉ କ'ଣ ଇମ୍ପୋର୍ଟାଣ୍ଟ କିଛି ଦେଇଛି। ତାପରେ ଆମର ନେକ୍ସଟ ଦେଇଛି କ'ଣ ଦେଖିବା ବର୍ତ୍ତମାନ ଆମେ। ହଁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଭଳି ଭାବେ ମୁଁ ତୁମମାନଙ୍କୁ କହିଦେଇଛି ଯେ +2 ପାସ୍ ଅଛି। ତାପରେ ଦେଇଛି how to apply. ତ ଆମେ ଆମେ କିଭଳି ଭାବେ ଯାଇକି ଆପ୍ଲାଏ କରିବା, ତ ଏହା ଦେଇଦେଇଛି। ଆମେ ଯେମିତି photo should be ହେଲା without cap and spectacle। ଆମେ ଯେଉଁ ଫଟୋ ଯେଉଁ ସେଠି ଅପଲୋଡ଼ ହେବ, ଯେମିତି କୌଣସି ଆମର ସେଠି କ୍ୟାପ୍ ନଥିବ କି କୌଣସି ଆମେ ଚଷମା ନଥିବ, ତ ସେଇଭଳି ଆମକୁ ଦେବା ପାଇଁ ପଡ଼ିବ। ତ ଏଠି ଦେଇଛି, ଫି କଥା କହିଦେଇଛି, ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି ଯେ କେବଳ 100 ଟଙ୍କା ଲାଗିବ। 100 ଟଙ୍କା ପୁଣି କେଉଁମାନଙ୍କୁ ଲାଗିବ ନା ଯେଉଁମାନେ ଦେଇଛି କ'ଣ ଦେଖ, କ୍ୟାଣ୍ଡିଡେଟ୍ ହଁ advice on interest submit online application much before closing date, not wait till last date। ତ ଏଠି ସ୍ପଷ୍ଟ ଭାବରେ କୁହାଯାଇଛି, ଲାଷ୍ଟ ଡେଟ୍ ପାଇଁ କେହି ଅପେକ୍ଷା କରିବେ ନାହିଁ, ସମସ୍ତେ ତା ଆଗରୁ ଆବେଦନ କରିବେ। ତାପରେ ଏଠି ଦେଇଛି ଯେ ଫି ହେଉଛି 100 ଟଙ୍କା ଏବଂ ଓମେନ୍ ମାନଙ୍କ ପାଇଁ ଏବଂ ଯେଉଁମାନେ କି ଆମର ST ମାନେ ଥିବେ କି SC ମାନେ ଥିବେ, ତ ତାଙ୍କ ପାଇଁ କ'ଣ ଅଛି ନା ତାଙ୍କ ପାଇଁ କୌଣସି କି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ ଥିବେ, ତାଙ୍କ ପାଇଁ ମଧ୍ୟ କୌଣସି ଫି ଲାଗିବନି। କେବଳ ଜେନେରାଲ ପୁଅମାନଙ୍କ ପାଇଁ ତାଙ୍କୁ ଲାଗିବ କେତେ ଟଙ୍କା ନା 100 ଟଙ୍କାର ତାଙ୍କୁ ଫିଜ୍ ଲାଗିବ। ତ ସେମାନେ ଅନଲାଇନ୍ ମାଧ୍ୟମରେ ତାକୁ ପେମେଣ୍ଟ କରିପାରିବେ। ଏଠି ତାପରେ ଦେଇଛି, କରେକ୍ସନ୍ ପାଇଁ ଦେଇଛି, ମୁଁ ଯେମିତି ଫାଷ୍ଟ ମଧ୍ୟ କହିଥିଲି। ଦେଖ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ଆମେ ଦେଖିବା ଯେ ସେଣ୍ଟର ଆମର ହେଉଛି ଇଷ୍ଟର୍ଣ୍ଣ ରିଜନ୍, ଠିକ୍ ଅଛି। ତେଣୁ ଆମର ଏଠି ଓଡ଼ିଶା ଦେଇଛି। ତ ଏଠି ଦେଖ, ଓଡ଼ିଶାରେ ଦେଖ କେଉଁ କେଉଁଠି ସେଣ୍ଟର ପଡ଼ିବ। ପ୍ରଥମ ଗୋଟେ ଦେଲା ଭୁବନେଶ୍ୱର ଗୋଟେ ସେଣ୍ଟର ପଡ଼ିଛି। ଦେଖ, ଏଇ ଯେଉଁ ନମ୍ବରଟା ଆମକୁ ସେଇଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏଠି ଯେତେବେଳେ ଆମକୁ କ'ଣ କରିବା ପାଇଁ ଆମେ ଯେଉଁ ଅନଲାଇନ୍ ଆବେଦନ ସମୟରେ। ତାପରେ ଏଠି କଟକ ଦେଇଛି, ସମ୍ବଲପୁର ଦେଇଛି। ଆମର ଏଇ ତିନିଟି ଜାଗାରେ ବର୍ତ୍ତମାନ ସେଣ୍ଟର ଅଛି, ଭୁବନେଶ୍ୱର, କଟକ, ସମ୍ବଲପୁର। ଏଇ ତିନିଟି ଜାଗାରେ ଆମେ ଆପ୍ଲାଏ କରିପାରିବା। ଯେଉଁମାନଙ୍କର ଯେଉଁଠି ପାଖ, ତ ଆପ୍ଲାଏ ତାକୁ ସେମାନେ କରିପାରିବେ, ସେଇଠି ତାଙ୍କର ଏକ୍ଜାମ୍ ସେଣ୍ଟରଟି ପଡ଼ିବ। ତାପରେ ଦେଇଛି ସିଡ୍ୟୁଲ୍ଡ ଅଫ୍ ଏକ୍ଜାମିନେସନ୍। ଆମର ଦେଇଦେଇଛି ଟିକେ, ଆମର ସିଲାବସ୍ ଦେଇଦେଇଛି, general intelligence, reasoning, general awareness, English ଦେଇଛି, ଠିକ୍ ଅଛି। ଏବଂ there will be negative mark equal to one third of mark। ତ ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, ଏଇଟା ସବୁ ଦେଖିବ।